ଭାଗବତ ସପ୍ତମ ସ୍କନ୍ଧ 11 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣି ନାରଦ ମୁଖୁ କଥା, ଯେ ଧର୍ମମତି ଶୁଦ୍ଧ ଚେତା, ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଖ୍ୟାତ। ଉତ୍ତମ ମଧ୍ୟେ ଅଗ୍ରେ ଗଣି, ଯାହାର ଆତ୍ମା ଚକ୍ରପାଣି, ତାର ଚରିତ ଧର୍ମସୁତ ଶୁଣି ଆନନ୍ଦ ହରଷିତ। ବ୍ରହ୍ମାନନ୍ଦନଙ୍କର ମୁଖେ ପୁଣି ପୁଛିଲେ ଆତ୍ମସୁଖେ। ଯୁଧିଷ୍ଠିର ଉବାଚ। ମନୁଷ୍ୟ ଜନ୍ମର ସ୍ୱଧର୍ମ, ଯେ ଅବା ଜାଣେ ସାଧୁ କର୍ମ, ଈଶ୍ୱର ବାକ୍ୟେ ଧର୍ମ ସାଧି, ଯେବା ଆଶ୍ରମେ ଯେବା ବିଧି, ଧର୍ମ ସମ୍ପତ୍ତି ଜନ ମଧ୍ୟେ ଅନ୍ତେ ପଶନ୍ତି ବିଷ୍ଣୁ ପାଦେ। ତୁମ୍ଭେ ଯେ ପଦ୍ମ ଯୋନି ସୁତ, ଜାଣ ସକଳ ପରମାର୍ଥ, ଯେ ବିପ୍ର ନାରାୟଣ ପର, ତାହାର ନାହିଁ ଆତ୍ମପର। କରୁଣା ବନ୍ତ ଶାନ୍ତ ଦେହେ, ଯେବା ଅଟନ୍ତି ତୁମ୍ଭ ପ୍ରାୟେ, କେବଳ ଦୟା ସିନ୍ଧୁ ଧୀର, ଅଶେଷ ଜ୍ଞାନର ଈଶ୍ୱର। ନାରଦ ଉବାଚ। ନମଇ ପ୍ରଭୁ ନରହରି, ଆଜନ୍ମ ଜନ୍ମ ରୂପ ଧରି, ଅଶେଷ ପ୍ରାଣୀ ଧର୍ମ ସେତୁ, ଅଖିଳ ସୃଷ୍ଟି ଧର୍ମ ହେତୁ, ସେ ସନାତନ ମୁନି ବାଣୀ, ସେ ନାରାୟଣ ମୁଖୁ ଶୁଣି, ସେ ଅବତାର ଆତ୍ମା ଅଂଶେ, ଜନ୍ମ ଲଭିଲେ ଦେହ ଅଂଶେ, ଦକ୍ଷ କନ୍ୟାର ଗର୍ଭେ ହରି ନର ରୂପରେ ଅବତରି, ସଂସାର ଲୋକ ସିଦ୍ଧ କର୍ମେ ସେ ବସେ ବଦରିକାଶ୍ରମେ, ଯୋଗ ସାଧିଲେ ଦୃଢ଼ ତପେ, ଯେ ନର ନାରାୟଣ ରୂପେ, ସେ ହରି ସର୍ବଦେବ ଆତ୍ମା, ଧର୍ମର ମୂଳ ଶୁଦ୍ଧ କର୍ମା, ତାର ବଚନ ଶ୍ରୁତି ପଥେ ଯେ ପ୍ରାଣୀ ଗୁଣେ ଅବିରତେ, ଭକ୍ତି ସମ୍ପାଦିତା ଚରଣେ ପ୍ରବେଶ ହୁଅନ୍ତି ତତକ୍ଷଣେ। ସତ୍ୟ ଶୌଚ ଦୟା ତପ ତିତିକ୍ଷା ସମ ଦମ କଳ୍ପ, ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସହାୟ ଗୁଣ ରିପୁ ଭାବ, ସନ୍ତୋଷ ସମ ଦୃଷ୍ଟି ସେବା, ଯେଣେ ସନ୍ତୋଷ ଋଷି ଦେବା, କର୍ମ ନିବୃତ୍ତି ଜ୍ଞାନ ଧର୍ମ, ମୌନ ଆତ୍ମା ନିତ୍ୟ କର୍ମ, ହୃଦୟ ଆରାଧି ହୃଷ୍ଟ ମନ, ସ୍ୱଧର୍ମ ମାର୍ଗେ କର ଧ୍ୟାନ, ତତ୍ତ୍ୱ କୃତ ଜ୍ଞାନ, ଯା ଦେଖି ରହିବ ଚେତନ, ନ ଦେଖ ଅନୁଭବ ଭାଗେ, ଭୂତ ତିଥି ପୂଜା ଅଙ୍ଗେ, ଆତ୍ମଦେବତା ବୋଧ କରି, ଏଭାବେ ଗୃହେ ଥିଲେ ତରି, କୃଷ୍ଣର ନାମ ଅନୁକ୍ଷଣ କରିବ କୀର୍ତ୍ତନ ଶ୍ରବଣ, ସେବା ପୂଜନେ ଦାସପଣେ, ସୁବାକ୍ୟ ଆତ୍ମା ସମର୍ପଣେ, ପରମ ରୂପେ ଧର୍ମ ସାଧି, ମନୁଷ୍ୟ ନାହିଁ ରିପୁ ବୁଦ୍ଧି, ଦଶ ଲକ୍ଷଣ ଧର୍ମ ଏହି।
ଏଣେ ସନ୍ତୋଷ ଭାବଗ୍ରାହୀ। ଅଖିଳ ସଂସାର କାରଣେ ବେଦ ଅଭ୍ୟାସୀ ସେ ବ୍ରାହ୍ମଣେ। ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟାପନ ଯଜ୍ଞାଦି କ୍ରିୟା କର୍ମ ଯେତେ ଚତୁର୍ଥ ଆଶ୍ରମ ସମତେ। ଅଧ୍ୟୟନାଦି ଷଠ କର୍ମ ବ୍ରାହ୍ମଣ ଜନ୍ମର ଏ ଧର୍ମ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।